ୟୁପି ଓ ଉତ୍ତରାଖଣ୍ଡ ବିଷାକ୍ତ ମଦ ମୃତ୍ୟୁକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଚୋରା ମଦ କାରବାର ଏବଂ ବିଷାକ୍ତ ମଦ ତିଆରି ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିସିପି, ଏସିପି ଏବଂ ପ୍ରତି ଥାନା ଅଧିକାରୀଙ୍କୁ ଟ୍ୱିନ୍ ସିଟିରେ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ରହିଛି। ନିର୍ବାଚନ ପାଖେଇ ଆସୁଥିବାରୁ ମଦ ବ୍ୟବହାର ବଢ଼ିବ, ତେଣୁ ଏହାର ସୁଯୋଗ ନେଇ କିଛି ଅସାଧୁ ଲୋକ ବିଷାକ୍ତ ମଦ ବଜାରରୁ ଛାଡ଼ିପାରନ୍ତି। ଏସବୁ ଉପରେ ତୀକ୍ଷ୍ଣ ନଜର ଏବଂ ରୀତିମତ ରେଡ୍ କରିବା ଉପରେ ପୋଲିସ କମିଶନର ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ବେଆଇନ ଆର୍ମସ, ବ୍ରାଉନ୍ ସୁଗର କାରବାରକୁ ନେଇ ଡ୍ରାଇଭ୍ ଚାଲିଥିବା ବେଳେ ମଦ କାରବାର ନେଇ ମଧ୍ୟ ଡ୍ରାଇଭ୍ ଜୋରଦାର କରାଯିବ। ସେହିପରି ଅବକାରୀ କମିଶନର ମଧ୍ୟ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି। ସବୁ ଜିଲ୍ଲା ଅବକାରୀ ଅଧିକାରୀ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ରେଡ୍ କରାଯିବାକୁ କୁହାଯିବା ସହିତ ପୋଲିସ ସହିତ ମିଶି ଆହୁରି ବ୍ୟାପକ କରାଯିବାକୁ କହିଛନ୍ତି ଅବକାରୀ କମିଶନର। ଏବଂ 18ରୁ ଅଧିକ ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳକୁ ଲାଗିଥିବାରୁ ତା ଉପରେ କଡ଼ା ନଜର ରଖିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି।
ଏଇ ଯେଉଁ ଘଟଣାଟି ହେଲା ପ୍ରାୟ କିଛି ଦିନ ତଳେ ଉତ୍ତରାଖଣ୍ଡରେ, ସେ ବିଷୟରେ ମଧ୍ୟ ଆଡ଼ଭାଇଜରୀ ଯାଇଛି ଡିସିପି ଭୁବନେଶ୍ୱର, ଡିସିପି କଟକକୁ, ଯେ ତାକୁ ଆଖି ଆଗରେ ରଖି ଏବଂ ନିର୍ବାଚନ ଆଗକୁ ଆସୁଛି, ସେ ତାକୁ ଆଖି ଆଗରେ ରଖି ଯେଉଁ ଜାଗାରେ ଇଲିଗାଲ ବା ଇଲିସିଟ୍ ଲିକର ଯେଉଁଠି କରୁଛନ୍ତି ସେଗୁଡ଼ିକ ଉପରେ ରେଡ୍ କରିବା ପାଇଁ। ତେଣୁ ଆମର ନଜର ରହିଛି ସେଗୁଡ଼ିକୁ କିପରି ସେ ପ୍ରକାର କାର୍ଯ୍ୟକଳାପକୁ ରୋକିବା।
Collector and SP are the primary responsible for any liquor oriented death. So I have instructed our EDC, our superintendent excise to remain alert. I have also identified the ID spot. ଆଉ ଆମର ସେଟା କନଷ୍ଟାଣ୍ଟଲି ଭିଜିଲ ରହିବ, କନଷ୍ଟାଣ୍ଟଲି ଆମେ ତାକୁ ରେଡ୍ କରିବା, ତାପରେ ଯିଏ ହୁଏଭର ଯଦି ହଉନା କାହିଁକି ତାକୁ ଲିଗାଲ ଆକ୍ସନ ନିଆଯିବ।